ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଦୀପାବଳିର କିଛି ମହା ଉପାୟ ଆମେ ଡିସ୍କସନ କରିବା। କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ କେଉଁ ଉପାୟ କରିବା ଦ୍ୱାରା ଆମ ଘରେ ଯେଉଁ ଆର୍ଥିକ ସମସ୍ୟା ଲାଗି ରହୁଛି, ଆର୍ଥିକ ସଙ୍କଟ ଲାଗି ରହୁଛି, ଆମ ରୋଜଗାରରେ ଯେଉଁ ବାଧା ଆସୁଛି, ବ୍ୟବସାୟ ପ୍ରତିଷ୍ଠାନରେ ମାନ୍ଦାବସ୍ଥା ଦେଖାଯାଉଛି, ତାହା ଦୂର ହେଇପାରିବ। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ, ମଝିରୁ ବନ୍ଦ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୂର୍ବରୁ ଯୋଉ ଦୁଇଟା ଟପିକ ମୁଁ ଅପଲୋଡ କରିଥିଲି, ଏଇ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ କେଉଁ ମହା ଉପାୟ କରିବା ଦ୍ୱାରା ଆମ ଘରେ ଆର୍ଥିକ ସମ୍ପନ୍ନତାକୁ ଆମେ ବଜାୟ ରଖିପାରିବା, ବ୍ୟବସାୟ ପ୍ରତିଷ୍ଠାନରେ ଚାଲୁଥିବା ମାନ୍ଦାବସ୍ଥାକୁ ଦୂର କରିପାରିବା। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ଉପର ଆଇ ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ପୂର୍ବରୁ ଯୋଉ ଟପିକ ମୁଁ ଅପଲୋଡ କରିଥିଲି, କାଳେ ଯଦି ଆପଣ ସେ ମହା ଉପାୟକୁ କରି ନ ପାରିବେ, ସେଥିପାଇଁ ଆଉ କିଛି ମହା ଉପାୟ ଆଜି ଆପଣମାନଙ୍କୁ ଜଣାଉଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁରା ବର୍ଷ ତମାମ ମାଙ୍କର ଶୁଭାଶୀର୍ବାଦକୁ ପାଇବା ପାଇଁ ଦୀପାବଳି ଦିନ କିଛି ମହା ଉପାୟ କରିବା ପାଇଁ ଆମ ଶାସ୍ତ୍ର କୁହନ୍ତି। ସୁନ୍ଦର ଉପାୟଟା ଆପଣଙ୍କୁ କହୁଛି, ଅତି ସହଜ ଉପାୟ। ଠିକ ରାତି 12ଟା ସମୟରେ ମଧ୍ୟରାତ୍ରିରେ 11ଟି ଦୀପ ଯୋଗାଡ଼ କରନ୍ତୁ। ସେ 11ଟି ଦୀପରେ ଶୁଦ୍ଧ ଗାଈ ଘିଅ ଆପଣ ଦିଅନ୍ତୁ। ଯେଉଁ ଘରେ ଆପଣ କ୍ୟାଶ ରଖୁଛନ୍ତି ବା ଆପଣଙ୍କର ଦୋକାନରେ ବା ଆପଣଙ୍କର ବିଜନେସ ସେକ୍ଟରରେ, ଆପଣଙ୍କର ସୋରୁମରେ, ଆପଣଙ୍କ ଫ୍ୟାକ୍ଟ୍ରିରେ ବା ଆପଣଙ୍କର ଠାକୁର ଘରେ ମଧ୍ୟ ଏହି ଉପାୟ କରିପାରିବେ। କଣ କରିବେ? ଲାଲ ଅବିରରେ ଏକ ଚକ୍ର ତିଆରି କରନ୍ତୁ। ଦେଖନ୍ତୁ ମୋବାଇଲ ସ୍କ୍ରିନରେ ଏଇଭଳି ଗୋଟେ ଚକ୍ର ଆପଣ ତିଆରି କରନ୍ତୁ ଏବଂ ଏଇ ଚକ୍ର ମଝିରେ ଯେମିତି ଶ୍ରୀଂ ଲେଖା ହେଇଛି, ଆପଣ ସେମିତି ଶ୍ରୀଂ ଲେଖନ୍ତୁ ଏବଂ ଦୀପକୁ ଚକ୍ର ଉପରେ ରଖନ୍ତୁ। ଦେଖନ୍ତୁ ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଡାଇଗ୍ରାମ ଦେଇଛି। ଏଇଭଳି ଭାବରେ 11ଟି ଯାକ ଦୀପକୁ ଆପଣ ସେ ଚକ୍ର ଉପରେ ରଖନ୍ତୁ। ଚକ୍ର ମଝିରେ ଯୋଉ ଶ୍ରୀଂ ବୀଜ ଲେଖା ହେଇଛି, ସେଇ ଶ୍ରୀଂ ଅକ୍ଷରକୁ ରୁଦ୍ରାକ୍ଷମାଳା କିମ୍ବା ପଦ୍ମବୀଜ ମାଳାରେ ଆପଣ ଶ୍ରୀଂ ବୀଜକୁ 108 ଥର ଜପ କରନ୍ତୁ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ଚିରସ୍ଥାୟୀ ହୋଇ ରହିବା ପାଇଁ ମାଙ୍କୁ ପ୍ରଣାମ କରନ୍ତୁ, ପ୍ରାର୍ଥନା କରନ୍ତୁ। ସମ୍ପୂର୍ଣ୍ଣ ଦୀପ ଜଳି ସାରିବା ପରେ ଦୀପକୁ ଆପଣ ଜଳାଶୟୀ କରିଦିଅନ୍ତୁ। ଯେଉଁ ମୁରୁଜ ଉପରେ ଚକ୍ର କରିଥିବେ, ସେ ଚକ୍ର ମୁରୁଜକୁ ଭଲସେ ପୋଛି ଦିଅନ୍ତୁ, ଶୁଦ୍ଧ ପାଣି ସେଠି ଛିଞ୍ଚି ଦିଅନ୍ତୁ। ଦେଖନ୍ତୁ ତାପରେ କଣ ଚମତ୍କାର ଆପଣଙ୍କ ଲାଇଫରେ ଘଟୁଛି। ଆଉ ଗୋଟେ ଉପାୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଦୀପାବଳି ଦିନ ମାଙ୍କ ପୂଜା ସମୟରେ ଏକ ନୂଆ ଲାଲ କପଡ଼ାରେ କଳା ହଳଦୀ ଖଣ୍ଡେ, କିଛି ସିନ୍ଦୁର, କିଛି କଏନ ରଖନ୍ତୁ ଏବଂ ମାଙ୍କୁ ପୂଜା କରନ୍ତୁ। ଯଦି ବ୍ରାହ୍ମଣ ଦ୍ୱାରା ଆପଣ ପୂଜା କରିବେ ବହୁତ ଭଲ କଥା। ଯଦି ବ୍ରାହ୍ମଣ କୁଳପୁରୋହିତ ନଥାନ୍ତି, ତାହେଲେ ଆପଣ ନିଜେ ନିଜେ ମାଙ୍କର ପଞ୍ଚୋପଚାରରେ ପୂଜା କରନ୍ତୁ। ପୂଜା ପରେ ମାଙ୍କୁ ପ୍ରଣାମ କରନ୍ତୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ତା ପରଦିନ ସ୍ନାନାଦି କର୍ମ ପରେ ଯେଉଁ ଦ୍ରବ୍ୟ ଆପଣ ମାଙ୍କ ପାଖରେ ରଖି ପୂଜା କରିଥିବେ, ସେ ସମସ୍ତ ଦ୍ରବ୍ୟକୁ ସେ କପଡ଼ାରେ ବାନ୍ଧିଦେବେ ଏବଂ ଆପଣ ଯୋଉଠି ଟଙ୍କା ପଇସା ରଖୁଛନ୍ତି ସେ ଜାଗାରେ ହଉ କିମ୍ବା ଆପଣଙ୍କ ବାଣିଜ୍ୟ ପ୍ରତିଷ୍ଠାନର କ୍ୟାଶ ଡ୍ରରେ ସେ ପୁଟୁଳିକୁ ରଖିଦିଅନ୍ତୁ। ବାସ୍ ଏଇ ଛୋଟିଆ ଉପାୟ ଆପଣ କରନ୍ତୁ, ଦେଖିବେ ପୁରା ବର୍ଷର ଆର୍ଥିକ ସମସ୍ୟା ଦୂର ହେଇଯିବ। ବହୁତ ଚମତ୍କାର ଉପାୟ, ଆପଣ ଥରେ କରିକି ଦେଖନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି ଆଷ୍ଟ୍ରୋ ପାରାଡାଇସରେ ଯୋଉ ଟପିକ ଅପଲୋଡ କରାଯାଏ, ଯୋଉ ଉପାୟ ଅପଲୋଡ କରାଯାଏ, ଆଇମା କାହାଣୀ ନୁହେଁ, ମନଗଢ଼ା କାହାଣୀ ନୁହେଁ, ସବୁ ଶାସ୍ତ୍ର ବିଦିତ। ଆପଣ ଥରେ କରନ୍ତୁ ଆଉ ଦେଖନ୍ତୁ ତାର ଚମତ୍କାରିତା। ଆଉ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ କୁଦୃଷ୍ଟି ପଡୁଥାଏ ବା କୌଣସି ଦୁଷ୍ଟ ଆତ୍ମାର ଦୃଷ୍ଟି ରହୁଥାଏ କିମ୍ବା ଘରର କୌଣସି ସଦସ୍ୟଙ୍କର ଶରୀର ସବୁବେଳେ ପାଇଁ ଖରାପ ରହୁଥାଏ, ଯେତେ ମେଡିସିନ ଖାଇଲେ ବି ଯଦି ସୁସ୍ଥ ଅନୁଭବ କରୁନଥାନ୍ତି, ତାହେଲେ ଏଇ ଉପାୟ ଆପଣ ନିଶ୍ଚିତ କରନ୍ତୁ। ଆପଣଙ୍କର ଘରେ ଯୋଉ ନକାରାତ୍ମକ ଉର୍ଜା ରହିଛି ତାହା ଦୂର ହେଇଯିବ। ଯଦି ଆପଣଙ୍କର ପରିବାରରେ କାହାର ଶାରୀରିକ ସମସ୍ୟା ଲଗାତାର ଦେଖାଦଉଛି, ତାହା ମଧ୍ୟ ଦୂର ହେଇଯିବ। କଣ କରିବେ? ଦୀପାବଳି ଦିନ ଲକ୍ଷ୍ମୀଙ୍କର ପୂଜା କରିବା ପୂର୍ବରୁ ଅଟାରେ ଗୋଟେ ଚଉମୁଖୀ ଦୀପ ଆପଣ ତିଆରି କରନ୍ତୁ। ଅଟାକୁ ଚକଟି ଦିଅନ୍ତୁ, ଯେମିତି ଅଟା ଚକଟନ୍ତି ରୁଟି କରିବା ପାଇଁ, ସେଇ ଚକଟା ଅଟାରେ ଗୋଟେ ଚାରି ମୁଖ ଥିବା ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ସେ ଦୀପରେ ଆପଣ କର୍ପୂର ଭରି ଦିଅନ୍ତୁ ଏବଂ 125 ଗ୍ରାମର ଖଣ୍ଡେ ଫିଟକିରି, ଚେଷ୍ଟା କରନ୍ତୁ ଗୋଟେ ଖଣ୍ଡ ପୁରା ଗୋଟେ ମୁଣ୍ଡା ଫିଟକିରି ଆଣିବା ପାଇଁ। ଏଇ ଦ୍ରବ୍ୟକୁ ଧରି ଆପଣଙ୍କ ପରିବାରରେ ଯେଉଁ ବ୍ୟକ୍ତି ସବୁବେଳେ ଅସୁସ୍ଥ ରହୁଥିବେ, ଯେତେ ମେଡିସିନ ଖାଇଲେ ବି ଯଦି ରୋଗ ଭଲ ହଉନଥିବ, ମେଡିସିନ ଯଦି ଠିକ ସେ କାମ କରୁନଥିବ, ତାହେଲେ ସେ ଦୀପରେ ଭରାଯାଇଥିବା କର୍ପୂର ସହିତ ଫିଟକିରିକୁ ଉକ୍ତ ବ୍ୟକ୍ତିଙ୍କର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ କ୍ଲକ୍ ୱାଇଜ 21 ଥର ଆପଣ ଘୁରେଇ ଆଣିବେ। କିମ୍ବା ଯଦି ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମାର ପ୍ରଭାବ ରହୁଥାଏ, ଦୃଷ୍ଟି ରହୁଥାଏ, ତାହେଲେ ସେ ଫିଟକିରି ଅଟା ତିଆରି ଦୀପରେ ଥିବା କର୍ପୂରକୁ ଧରି ପ୍ରତ୍ୟେକ ରୁମରୁ ଆପଣ ବୁଲେଇ ଆଣିବେ ଏବଂ ଆପଣଙ୍କ ତୁଳସୀ ଚଉରା ପାଖାପାଖି ସେ ଯୋଉ କର୍ପୂରରେ ଆପଣ ଅଗ୍ନି ସଂଯୋଗ କରି କର୍ପୂରକୁ ଜାଳିଦେବେ ଏବଂ ଯୋଉ ଫିଟକିରି ମୁଣ୍ଡାଟା 125 ଗ୍ରାମର ଆପଣଙ୍କ ପାଖରେ ଥିବ, ସେ ଫିଟକିରିକୁ ଦକ୍ଷିଣ ଦିଗକୁ ଫିଙ୍ଗିଦେବେ। ତାପରେ ଏ କାର୍ଯ୍ୟକ୍ରମ କରିସାରିଲା ପରେ ଆପଣ ଗୋଡ଼ ହାତ ଧୋଇ ଘର ଭିତରକୁ ପ୍ରବେଶ କରିବେ। ଚେଷ୍ଟା କରିବେ ତା ପରଦିନ କୌଣସି ଝାଡୁଦାରକୁ କିଛି ଦକ୍ଷିଣା ଦେବା ପାଇଁ, ଯେମିତି 11 ଟଙ୍କା ହଉ, 21 ଟଙ୍କା ହଉ, 51 ହଉ, 101 ହଉ, 501, 201, ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଝାଡୁଦାରକୁ କିଛି ଦକ୍ଷିଣା ଦିଅନ୍ତୁ, ତା ପରଦିନ ଦିଅନ୍ତୁ। ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ମହା ଉପାୟ ଯଦି ଆପଣ କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି ଦିନ କରୁଛନ୍ତି, ତାହେଲେ ଯେତେ ପ୍ରକାରର ଫାଇନାନ୍ସିଆଲି ପ୍ରୋବ୍ଲେମ ଆପଣଙ୍କର ଥାଉ ନା କାହିଁକି ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ମୁଁ ଏଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିଶ୍ଚୟ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।